କିଟ୍ ଓ କିସ୍ର ଅନନ୍ୟ ପ୍ରୟାସ କନ୍ୟା କିରଣ ପକ୍ଷରୁ ରାଜ୍ୟର 30 ଜିଲ୍ଲା ସଦର ମହକୁମା ସମେତ 34ଟି ସ୍ଥାନରେ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ କନ୍ୟା କିରଣ ପକ୍ଷରୁ ରାଷ୍ଟ୍ରୀୟ କନ୍ୟା କିରଣ ଦିବସର ବିଷୟବସ୍ତୁ ରଖାଯାଇଛି "ମୁଁ ପଢ଼ିବି, ମୁଁ ବଢ଼ିବି"। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ 2018 ମସିହାରୁ କନ୍ୟା କିରଣ ଅଭିଯାନ ଆରମ୍ଭ କରାଯାଇଥିଲା। କନ୍ୟା କିରଣର ଅନ୍ୟତମ ଅଭିଯାନ ସ୍ୱରୂପ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ କଳିଙ୍ଗ ଫେଲୋସିପ୍ ନାମରେ ଏକ ବିଶ୍ୱସ୍ତରୀୟ ଫେଲୋସିପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମଗ୍ର ଏସିଆ ମହାଦେଶରେ କନ୍ୟା ସନ୍ତାନ ଏବଂ ମହିଳାଙ୍କ ପ୍ରତି ହେଉଥିବା ହିଂସା ଏବଂ ନିର୍ଯାତନା ବିରୁଦ୍ଧରେ ଶୂନ୍ୟ ସହନଶୀଳତା ସୃଷ୍ଟି କରିବା ହେଉଛି ଏହି ଫେଲୋସିପ୍ର ଉଦ୍ଦେଶ୍ୟ। ବିଗତ 5 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା କଳିଙ୍ଗ ଫେଲୋସିପ୍ରେ ବିଶ୍ୱର 48ଟି ଦେଶର ବିଶିଷ୍ଟ ବୁଦ୍ଧିଜୀବୀ, ନୀତି ନିର୍ଦ୍ଧାରକ ଏବଂ ପ୍ରଶାସକ ଅଂଶଗ୍ରହଣ କରିଥାନ୍ତି। ଏଥିରେ ପ୍ରତିବର୍ଷ ଦେଶର ପ୍ରମୁଖ ସହରଗୁଡ଼ିକରେ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥାଏ। ଉଭୟ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ଏବଂ ପ୍ରସାର ଘଟାଇ ସମାଜରେ ପରିବର୍ତ୍ତନ ଅଣାଯିବା ଲକ୍ଷ୍ୟ ରହିଛି ବୋଲି ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି।
ମୁଁ କନ୍ୟା, ମୁଁ କିରଣ, ମୁଁ ମାର ଗଳାମାଳି, ମୁଁ ବାପାର ଦୁଲାଳି, ମୁଁ ଆଈ ଜପାମାଳି, ମୁଁ ଜେଜେର ଶଙ୍ଖାଳି, ମୁଁ ଈଶ୍ୱରଙ୍କ ବରଦାନ। ମୁଁ କନ୍ୟା, ମୁଁ କିରଣ। ଲା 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 ଲା।
ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଅବସରରେ ସମ୍ବଲପୁରରେ ସାକ୍ଷୀପଡ଼ାଠାରେ କନ୍ୟା କିରଣ ଦିବସ ପାଳିତ ହୋଇଛି। ଏଥିରେ ଯୋଗ ଦେଇଥିବା ସମ୍ମାନିତ ଅତିଥିମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସ୍ୱାଗତ କରିଥିଲେ। କନ୍ୟା ସନ୍ତାନଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଯୋଗାଇ ଦେବାରେ ଡକ୍ଟର ସାମନ୍ତଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ମାଟ୍ରିକ ଟପ୍ପର ହୋଇଥିବା ଛାତ୍ରୀ ହର୍ଷିତା ଦେହେରୀଙ୍କୁ ସମ୍ମାନିତ କରାଯାଇଥିଲା।
ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେତିକି ଆମେ ଜାଣିଛୁ, ସେ ଜଣେ ଶିକ୍ଷାବିତ୍, ଯିଏକି ଓଡ଼ିଶାରେ ଗୋଟେ ଶିକ୍ଷାର ଆନ୍ଦୋଳନ ଚଲେଇଛନ୍ତି ଆମର କିସ୍ ଆଉ କିଟ୍ ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ। ଆଦିବାସୀ ଆଉ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଚ୍ୟୁତ ସାର୍ ଯାହା ବି କରିଛନ୍ତି ସେମାନଙ୍କ ଡେଭଲପମେଣ୍ଟ ପାଇଁ, ସବୁବେଳେ ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କ ପାଖରେ ଆମେ ଋଣୀ ହିଁ ରହିବା।
ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ପ୍ରଥମରୁ ଏଇ ନାରୀ ଶିକ୍ଷା, ନାରୀ ମୁଁ ପଢ଼ିବି ମୁଁ ବଢ଼ିବି, ବହୁତ ମାନେ ଜାଣିକିରି ବହୁତ ଖୁସି ଲାଗିଲା ଯେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ କରିଛନ୍ତି।
ବହୁତ ଖୁସି ଅଛି। ଆଜି ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଉପଲକ୍ଷେ ଏଇଟା ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମଟା ଚାଲିଛି ଏବଂ ସମାଜରେ କନ୍ୟା ସନ୍ତାନମାନଙ୍କ ଶିକ୍ଷା କେତେ ଜରୁରୀ, ତା ପାଇଁ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଏବଂ ଏହାର ବିଷୟବସ୍ତୁ ଥିଲା "ମୁଁ ପଢ଼ିବି, ମୁଁ ବଢ଼ିବି"। ଏବଂ ଏହାଦ୍ୱାରା ସମାଜରେ ଏକ ବାର୍ତ୍ତା ଯାଇଛି ଯେ ସମାଜରେ ପୁତ୍ର ଏବଂ କନ୍ୟା ଉଭୟ ସମାନ ଏବଂ ସମସ୍ତଙ୍କୁ ସମାନ ଶିକ୍ଷା ଦେବା, ନିଜ ଗୋଡ଼ରେ ଠିଆ ହୋଇ ନିଜେ ସ୍ୱାବଲମ୍ବୀ ହେବା ଏବଂ ଏହାଦ୍ୱାରା ଦେଶ ମଧ୍ୟ ସ୍ୱାବଲମ୍ବ ହେବ।